ଯେ ମୁଁ ସଧବା ନା ବିଧବା? ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆଜ୍ଞା, ମୁଁ ସଧବା, କିନ୍ତୁ ସ୍ୱାମୀ ଥାଉ ଥାଉ ବି ମୁଁ ବିଧବା।
ମୁଁ କାହିଁକି ମଥାରେ ସିନ୍ଦୁର ପିନ୍ଧୁନି? ହାତରେ ଚୁଡ଼ି କାହିଁ ନାଉନି? ମୁଁ ସଧବା ହୋଇ ବିଧବା ଭଳି ରହୁଛି କାହିଁକି? ସ୍ୱାମୀ ଅଛି, କିନ୍ତୁ ମୁଁ ସିନ୍ଦୁର ପିନ୍ଧି ପାରୁନି। ଆପଣମାନେ ଏ ନେଇ ଅନେକ ପ୍ରଶ୍ନ କରୁଛନ୍ତି। ମୁଁ ଆଜି ସବୁ ପ୍ରଶ୍ନର ଉତ୍ତର ଦେବି। ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କର ମନର କଥା ଶୁଣି ନିଅନ୍ତୁ।
ନମସ୍କାର, ମୁଁ ରାଖୀ। ଆପଣମାନଙ୍କ ଭିତରୁ କେତେ ଜଣ ମୋତେ କୋଶ୍ଚିନ୍ କରିଛନ୍ତି ଯେ ମୁଁ ସଧବା ନା ବିଧବା? ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆଜ୍ଞା, ମୁଁ ସଧବା, କିନ୍ତୁ ସ୍ୱାମୀ ଥାଉ ଥାଉ ବି ମୁଁ ବିଧବା। ଆଉ କେତେ ଜଣ କହିଛନ୍ତି ଯେ ଆପଣ ସିନ୍ଦୁର କାହିଁ ଲଗାଉନାହାନ୍ତି? ସିନ୍ଦୁର କାହା ପାଇଁ ଲଗେଇବି ଆଜ୍ଞା? ଲୋକ ଦେଖାଣିଆ ପାଇଁ ଲଗେଇବି? ଲୋକଙ୍କ ପାଇଁ ଲଗେଇବି? ସିନ୍ଦୁର ଲଗାଯାଏ ସ୍ୱାମୀର ଦୀର୍ଘ ଆୟୁଷ ପାଇଁ। ଯୋଉ ସ୍ୱାମୀ ପର ସ୍ତ୍ରୀ ସହିତ ଲିପ୍ତ ରହିବ ସମ୍ପର୍କରେ, ଯୋଉ ସ୍ୱାମୀ ଆମେ ମା ଝିଅ କେମିତି ଚଳିଲୁ, କୋଉଠି ରହିଲୁ, କଣ କରୁଛୁ ତାକୁ ପୁରା ଅଜ୍ଞାନ, ସେଇ ସ୍ୱାମୀ ପାଇଁ ମୁଁ ସିନ୍ଦୁର ପିନ୍ଧିବି? ସରି ଆଜ୍ଞା, କ୍ଷମା କରିବେ। ତାଠୁ ଭଲ ମୁଁ ଏମିତି ହିଁ ରହିବି। ଆଉ ଆପଣମାନେ ଯୋଉ ମୋତେ କମେଣ୍ଟରେ କହୁଛନ୍ତି ଯେ ଘଇତା ଛାଡ଼ି ବୋଲି, ସେମାନଙ୍କୁ ମୋର ବହୁତ ସମ୍ମାନ। ୟା ଉପରେ ମୁଁ ନିହାତି ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବାର ଅଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏହି ମହିଳା ଜଣକ ବେଦନାର କଥା। ସ୍ୱାମୀର ଏଭଳି କାରନାମା ପାଇଁ ସେ ଆଜି ସମସ୍ତଙ୍କ ପାଖରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଉ ସମସ୍ତେ ମଧ୍ୟ ତାଙ୍କୁ ଖରାପ ନଜରରେ ଦେଖୁଛନ୍ତି। ଲୋକଙ୍କୁ ଜବାବ ଦେବା ପାଇଁ ସେ ଏହି ଭିଡ଼ିଓଟି ଜାରି କରିଛନ୍ତି। Bureau report, AMS news.